ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋର ବୃଦ୍ଧ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ପରିବର୍ତ୍ତନ ଦେଖା ଦେବାରେ ମଧ୍ୟ ଲାଗିଛି। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦ ଲାଗେ, ଖୁସି ଲାଗେ, ଆଉ ନିଜକୁ ଗର୍ବିତ ଅନୁଭବ ହେଇକି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସରାଜ ରସିକ ମୁଁ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ଭାସେ ଧରୁ ଆଜି ମନେ ଭାବିଣ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜା ତରୁଣ, ମୋ ଉଦୟ ନଗର ରାଜା ତରୁଣ। ଦେଖୁ ଦେଖୁ ସମୟ ବିଳମ୍ବ ହେବାକୁ ବସିଲାଣି। ସେପଟେ ସାନର୍ଯ୍ୟ ଖୋଜୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଚାତକ ସମ ଚାହିଁ ବସିଥିବ ମୋ ଆସିବା ପଥକୁ। ବିନୟ, ଆରେ ବିନୟ, ବିନୟ, ଆରେ ଏ ଭାଇ ବିନୟ।
ଜ୍ୟେଷ୍ଠ ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ, ମୁଁ ଆପଣଙ୍କୁ କେତେ ଯେ ନ ଖୋଜିଛି ଆପଣ କଣ ଜାଣିନାହାନ୍ତି ବଡ଼ ଭାଇ?
ବିନୟ,
ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ କାହିଁକି କେଜାଣି ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ?
ବିନୟରେ, ମୁଁ ପରା ତତେ ଖୋଜୁଥିଲି।
ଜ୍ୟେଷ୍ଠ ଭ୍ରାତା, ସତରେ?
ହଁ।
ଆପଣ ପୁଣି ମତେ ଖୋଜୁଥିଲେ?
ହଁ ରେ ବିନୟ।
ଆଚ୍ଛା କହିଲ ଦେଖି ବଡ଼ ଭାଇ, ଆପଣ ମତେ କେତେ ଭଲ ପାଆନ୍ତି?
ଆରେ ପାଗଳ, ଏଇଟା କଣ କହିବାର କଥା?
ବଡ଼ ଭାଇ,
ଏଇ ରାଜ୍ୟର ସମସ୍ତ ଜନପ୍ରଜା ଜାଣିଛନ୍ତି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି ବୋଲି।
ଜ୍ୟେଷ୍ଠ ଭ୍ରାତା, ଜାଣିଛି ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ବିନୟ, ଆରେ ହଁ ତ।
ହେଲେ ବଡ଼ ଭାଇ, ଏଇ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ବିନୟ, ହଁ ରେ ବିନୟ, ଆଜି ମୁଁ ତ ହାତରେ ହାତ ଦେଇ କଥା ଦଉଛି ରେ ଭାଇ, ଯେତେ ବାଧା ବିଘ୍ନ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ କେବେ ବି ତୋ ହାତ ଛାଡ଼ିବିନି ରେ ବିନୟ। ସଦା ସର୍ବଦା, ହଁ ରେ ଭାଇ, ସଦା ସର୍ବଦା ତୋ ଦେହର ଛାଇ ଭଳି ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି ରେ ବିନୟ, ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହଁ ରେ ବିନୟ।
ହେଲେ ଜ୍ୟେଷ୍ଠ ଭ୍ରାତା, ଏଇ ଦେଖ ସମୟ ଆସିଛି ଅନେକ ହେଲାଣି, ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ।
ବିନୟ, ହଁ।
ଏଣୁକରି ସମୟକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ହଁ ରେ ବିନୟ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତା ମାତା ଚାତକ ସମ ଅପେକ୍ଷା କରି ବସିଥିବେ ଆମ ଆସିବା କଥା। ଚାଲ ପ୍ରଥମେ ଯେ ଆମେ ପିତା ମାତାଙ୍କୁ ସାକ୍ଷାତ କରିବା।
ତେବେ ଚାଲନ୍ତୁ ଅଗ୍ରଜ।